ଆଜି 60 ଟଙ୍କା ହେଉଛି, ନେବା ପାଇଁ ଟିକେ କଷ୍ଟ ଲାଗୁଛି। ଆଉ କେତେ ନେଇକିରି ଗଲେ ବିକ୍ରି କରିବୁ।
ଆଜ୍ଞା।
ଏଇଆ।
ମାନେ ରେଟ୍ ହଠାତ୍ ବଢ଼ିଯାଇଛି?
ହଠାତ୍ ବଢ଼ିଯାଇଛି, ସେଥିପାଇଁ ବାଧୁଛି ଆଉ।
ଆଜ୍ଞା, କାହିଁକି ଜାଣିଛନ୍ତି କି କାହିଁକି ହଠାତ୍ ଏମିତି ବଢ଼ିଗଲା?
ଜାଣିଛୁ ଯେ ବାହାରୁ ତ ଆସୁଥିଲା ଟମାଟର, ଏବେ ଆଉ ଆସୁନି, ବହୁତ କମ୍ ଆସୁଛି। ସେଥିପାଇଁ ଖାଉଟିମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ଆଉ ଆମେ ଖୁଚୁରା ବେପାର ପାଇଁ ବି ଅସୁବିଧା ହେଉଛି।
60 ଟଙ୍କା।
ଆଜ୍ଞା।
ଲୋକ ସାଧାରଣ ଖାଉଟି ନବ କେମିତି? ଆପଣଙ୍କୁ କିଛି କମ୍ପ୍ଲେନ୍ କରୁନଥିବେ?
ହଁ, କମ୍ପ୍ଲେନ୍ କରୁଛନ୍ତି। କମ୍ପ୍ଲେନ୍ କଲେ ସାର୍ ଆମେ କରିବୁ କ'ଣ? ସିଆଡ଼ୁ ତ କିଣା ହେଉଛି, ଆମେ ବିକିବୁ ଉଚା। ଆମେ ଶସ୍ତା କ'ଣ ଘରୁ ଆଣିକି ଦେବୁ? ଦିନକୁ ଆମେ ସକାଳ 10ରୁ ଆସିଲୁ, ରାତି 12ରେ ଖାଲି ପ୍ୟାକେଟ୍ରେ ଗଲୁ। କଷ୍ଟମର ଆମେ ଯୁକ୍ତି କରୁଛନ୍ତି, ଟମାଟୋ କେମିତି 60 ଟଙ୍କା କାହିଁ କରୁଛ?
ଆଚ୍ଛା, ଏ ସବୁ ଯେଉଁ ଦର ବୃଦ୍ଧି ହେଉଛି, ତାର କାରଣ କ'ଣ ଆପଣ ଭାବୁଛନ୍ତି? ଆପଣ ଜଣେ ବେପାରୀ, କ'ଣ କହିବେ? ଦର ରେଟ୍ କାହିଁ ବଢ଼ୁଛି?
ଆସିବାରୁ ଏମିତି ହେଉଛି କି ତେଲ ଫେଲ ସବୁ ଯେଉଁ ବଢ଼ୁଛି, ଗାଡ଼ି ଆସୁନି, ସେଥିପାଇଁ ଜିନିଷ ବଢ଼ୁଛି।
ସାର୍, ଆଜି ଆସିଥିଲେ ହାଟକୁ, ପରିବା ଟମାଟୋ ରେଟ୍ ଶୁଣିକି ଆପଣ କ'ଣ କେମିତି ଲାଗୁଛି, କ'ଣ କହିବେ?
ଟମାଟୋ ରେଟ୍ ଟିକେ ଅଧିକା ହେଇଯାଇଛି, 60 ଟଙ୍କାରେ ବିକ୍ରି ହେଉଛି ପ୍ରାୟ। ହଠାତ୍ ଏମିତି ଟମାଟୋ ରେଟ୍ଟା ବଢ଼ିଯିବାଟା ଆଦୌ ଗ୍ରହଣୀୟ ନୁହେଁ। କେଉଁଥିପାଇଁ ହେଲା କ'ଣଟା ଆମେ ତ କହିପାରିବୁନି। ଖାଉଟି କେବଳ ଖାଇବାକୁ ଆସିବୁ, କେଉଁଥିପାଇଁ ହେଉଛି ବଢ଼ିବାକୁ।
କ'ଣ କାରଣ ଭାବି ପାରୁଛନ୍ତି? ଆଗକୁ ବାତ୍ୟା ଆସୁଛି, ସେଇଟା?
ସେଇଟା ହେଇପାରେ, ବାତ୍ୟା ପାଇଁ କିଛି ଲୋକ ଷ୍ଟକ୍ କରିଥିବେ।
କଳାବଜାରୀ ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ତାର କିଛି ସୁବିଧା ନେଇ ଥାଇପାରନ୍ତି।
ଟମାଟୋ କେତେ ଦିନ ହେଲାଣି ଏମିତି ରେଟ୍ ରହିଛି ଆଉ କେତେ ରେଟ୍ ଅଛି ଏବେ?
15 ଦିନ ହେଲାଣି 60 ଟଙ୍କା।
ଟମାଟୋ କିଲୋ 100 ଟଙ୍କା ହେଲେ ମୁଁ
କେଜି 100 ଟଙ୍କା। କେମିତି ଆପଣ କିଣୁଛନ୍ତି, କେମିତି କ'ଣ ରେଟ୍?
ଆମେ 50 55 କିଣୁ।
ଏ ଦର ବୃଦ୍ଧି ପାଇଁ କାହାକୁ ଦାୟୀ କରିବେ ଆପଣ?
ଆମେ କାହାକୁ ଦାୟୀ କରିବୁନି। ଆମେ କାହିଁ କାହାକୁ ଦାୟୀ କରିବୁ ଯେ? ଆମେ ଯେମିତି କିଣିବୁ ସେମିତି ବିକିବୁ।